ନମସ୍କାର, ଏହି ସପ୍ତାହର ଅର୍ଥମନ୍ତ୍ରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆମେ ବିଶେଷ କରି ବହୁତ ସମୟରେ ଅର୍ଥମନ୍ତ୍ରରେ ଫିନାନ୍ସିଆଲ ପ୍ଲାନିଂ ବା ଯେଉଁ ଆମେ ଯଦି କୁହାଯିବ ବ୍ୟକ୍ତିଗତ ଆର୍ଥିକ ଯୋଜନା ସମ୍ପର୍କରେ ଆଲୋଚନା କରିଛେ। ୟାର ଉଦ୍ଦେଶ୍ୟ ଇଆ ହେଉଛି ଯେ କେମିତି ଆପଣ ଆପଣଙ୍କର ଯେଉଁ ଯେଉଁ ଆବଶ୍ୟକତା ରହିଥାଏ, ସେଇ ଅନୁଯାୟୀ ଆପଣଙ୍କର ଲକ୍ଷ୍ୟ ନିର୍ଦ୍ଧାରଣ ବା ଗୋଲ୍ ସେଟିଂ କରିବେ ଏବଂ ତଦ ଅନୁଯାୟୀ ଆପଣ ଆପଣଙ୍କର ଯେଉଁ ଯୋଜନା ରହିଛି, ଫିନାନ୍ସିଆଲ ପ୍ଲାନିଂ ରହିଛି, ତାକୁ ସଜାଡ଼ିବେ, ଯାହାଫଳରେ ଯେଉଁ ସମୟ ସମୟରେ ଯେଉଁ ଆପଣଙ୍କର ରିକ୍ୱାରମେଣ୍ଟ ରହିଥାଏ ବା ଆବଶ୍ୟକତା ରହିଥାଏ, ତାକୁ ଆପଣ ଠିକ୍ ରୂପରେ ପୂରଣ କରିପାରିବେ। ତେଣୁ ଏଇ ଗୋଟିଏ ଜିନିଷ ଯଦି ଦେଖାଯିବ ଯେ ଯେଉଁ ପୁଞ୍ଜି ଆପଣ ରଖୁଛନ୍ତି ଏଇଥିପାଇଁ, ତା ପର୍ଯ୍ୟାପ୍ତ ହେଉଛି ନା ନାହିଁ। କାରଣ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ବିଭିନ୍ନ ଜିନିଷର, ବିଭିନ୍ନ ଦ୍ରବ୍ୟର, ବିଭିନ୍ନ ସେବାର ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ୟାର ପ୍ରତିକୂଳ ପ୍ରଭାବ କାଳେ ଆପଣଙ୍କର ଫିନାନ୍ସିଆଲ ପ୍ଲାନିଂ ଉପରେ ପଡ଼ୁଛି କି, ଏ କଥାକୁ ମଧ୍ୟ ଆପଣଙ୍କୁ ନଜରକୁ ଆଣିବାକୁ ହେବ। ଯେଉଁ ଇନଫ୍ଲେସନ୍ କଥା ଆମେ କହୁଛେ, ମୁଦ୍ରାସ୍ଫୀତି କଥା କହୁଛେ, ତାର ପ୍ରତିକୂଳ ପ୍ରଭାବ ପଡ଼ୁଛି କି? କାରଣ ଯଦି ଦେଖିବେ, ଅନେକ ସମୟରେ ଆଲୋଚନା ମଧ୍ୟ ବିଷୟରେ ହୋଇଥାଏ ଯେ ବର୍ତ୍ତମାନ ଯଦି ଆପଣ ଗୋଟିଏ ଯେଉଁ ଚିଲଡ୍ରେନ୍ ଏଜୁକେସନ୍ ବା ଚାଇଲ୍ଡ, ଆପଣଙ୍କ ପିଲାର ପାଠପଢ଼ା ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା ପ୍ଲାନ୍ କରୁଛନ୍ତି, 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଲାଗି, ବୋଧହୁଏ ଆଗାମୀ 15 ବର୍ଷ ଭିତରେ ଯଦି ଆପଣ ଏଜୁକେସନ୍ ଇନଫ୍ଲେସନ୍ କଥା କହିବେ, ପାଖାପାଖି 9% ଯଦି ୟାକୁ ଆଲୋଚନାକୁ ଅଣାଯାଏ, ତାହେଲେ ସିଏ ପାଖାପାଖି 18-19 ଲକ୍ଷ ଟଙ୍କା ହେବ। ଅର୍ଥାତ୍ ବର୍ତ୍ତମାନର 5 ଲକ୍ଷ 18-19 ଲକ୍ଷ ଟଙ୍କା ଆପଣଙ୍କୁ ସେତେବେଳେ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆପଣ ଲକ୍ଷ୍ୟ ନିର୍ଦ୍ଧାରଣ କଲେ, ଇଏ ଗୋଟିଏ ଲକ୍ଷ୍ୟ ହୋଇପାରେ, ଯେଉଁ ଲକ୍ଷ୍ୟକୁ ଆପଣ ପୂରଣ କରିବା ପାଇଁ ପୁଞ୍ଜି ଠୁଳ କରୁଛନ୍ତି ବା ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି। କିନ୍ତୁ ଯଦି ସେଇ ଇନଭେଷ୍ଟମେଣ୍ଟ ପ୍ଲାନିଂ ଆପଣଙ୍କର ଲକ୍ଷ୍ୟ ପୂରଣରେ ପର୍ଯ୍ୟାପ୍ତ ହେଉନାହିଁ, ତାହେଲେ ଆପଣଙ୍କର ସେଠି ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ। ତେଣୁ ଏଇଠି ଦୁଇଟି ବିଷୟବସ୍ତୁ ଉପରେ ମୁଖ୍ୟତଃ ଆଜି ଆମେ ଆଲୋଚନା କରିବା ଯେ ଯେଉଁ ଗୋଲ୍ ସେଟିଂ କଥା ଆମେ କହୁଛୁ ବା ଲକ୍ଷ୍ୟ ନିର୍ଦ୍ଧାରଣ କଥା କହୁଛୁ, କିଭଳି ଭାବରେ ଆପଣ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ। କାରଣ ବହୁତ ସମୟରେ ଦେଖାଯାଏ ଯେ ବହୁ ଲୋକ କହିଥାନ୍ତି, ମୋର 50 ଲକ୍ଷ ବା କୋଟିଏ ଟଙ୍କାର। ଆପଣ ଯଦି କାହାକୁ ବି ପଚାରିବେ, 50 ଲକ୍ଷ, କୋଟିଏ ଟଙ୍କା ଏଭଳି ପ୍ଲାନିଂ ରହିଛି, ଏତିକି ରୋଜଗାର କରିବି ବା ଏଭଳି ଭାବରେ ଗୋଟେ ପୁଞ୍ଜି ଠୁଳ କରିବି, ନିର୍ଦ୍ଦିଷ୍ଟ ବା ବାସ୍ତବିକତା ଦୃଷ୍ଟିକୋଣରୁ ସେମାନେ ଚିନ୍ତା କରିନଥାନ୍ତି, ଯାହାକି ଅତି ଆବଶ୍ୟକ ଯେ ଆପଣଙ୍କର ଆୟ ଏବଂ ଆପଣଙ୍କର ଲକ୍ଷ୍ୟ ଅନ୍ୟ ବ୍ୟକ୍ତି ବିଶେଷ ଠାରୁ ଭିନ୍ନ। ସେ କ୍ଷେତ୍ରରେ ଆପଣ କିଭଳି ଭିନ୍ନତା ପରିପ୍ରକାଶ କରୁଛନ୍ତି ଏବଂ ପ୍ଲାନିଂକୁ ମଧ୍ୟ କିଭଳି ଭିନ୍ନ କରୁଛନ୍ତି, ତାକୁ ଆପଣଙ୍କୁ ନିଜେ ହିଁ ଚିନ୍ତା କରି ସେ ଅନୁସାରେ ଆପଣଙ୍କ ପ୍ଲାନିଂ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ଗୋଲ୍, ଯାହା ପୂର୍ବରୁ କହୁଥିଲି, ଗୋଲ୍ ଅନୁଯାୟୀ ଫଣ୍ଡ, କିଭଳି ଭାବରେ ଆପଣଙ୍କ ଇନଭେଷ୍ଟମେଣ୍ଟ ପ୍ଲାନିଂ, ଯେଉଁ ଗୋଲ୍ ରହିଛି ସେ ଗୋଲ୍କୁ, ଇନଫ୍ଲେସନକୁ ନଜରକୁ ରଖି କିଭଳି ଆପଣ ବର୍ତ୍ତମାନଠୁ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିପାରିବେ। ଏ ସାମଗ୍ରିକ ବିଷୟରେ ଆଲୋଚନା କରିବା ପାଇଁ ଅର୍ଥମନ୍ତ୍ରୀ ଆମେ ପ୍ରସଙ୍ଗ ରଖିଛୁ, କେଉଁଥିପାଇଁ କେତେ। ତ ନିଶ୍ଚିତ ଭାବରେ କେଉଁଥିପାଇଁ କେତେ କହିବା ବେଳେ ଆପଣ ଚିନ୍ତା କରୁଥିବେ ଯେ କ'ଣ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଏଭଳି ଗୋଟେ ପ୍ରସଙ୍ଗ ରଖିଲେ। କାରଣ ଯେଉଁ ଗୋଲ୍ ଗୁଡ଼ିକ କଥା କୁହାଯାଇଥାଏ, ଅନେକ ବ୍ୟକ୍ତିବିଶେଷ ନିର୍ଦ୍ଦିଷ୍ଟ ଭାବରେ ଗୋଲ୍ ନିର୍ଦ୍ଧାରଣ କରିବା କ୍ଷେତ୍ରରେ ମଧ୍ୟ ବହୁ ପଛରେ ଥାନ୍ତି। କାରଣ ସେମାନେ ଭାବନ୍ତି ନାହିଁ ଯେ ବୋଧହୁଏ ଏଇ ଗୋଲ୍ର ଆବଶ୍ୟକତା ବା ଲକ୍ଷ୍ୟର ଆବଶ୍ୟକତା ରହିଛି। ଯଦି ଆପଣ ଚିନ୍ତା କରନ୍ତୁ ଯେ ଗୋଟିଏ ରାସ୍ତାରେ ଯାଉଛନ୍ତି ଏବଂ ମାଇଲଷ୍ଟୋନ୍ ଆପଣଙ୍କ ନଜରରେ ଆସୁନାହିଁ, ତାହେଲେ ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ଏଭଳି ରାସ୍ତାରେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କିଭଳି ଭାବରେ ଯାଉଛନ୍ତି, ଆପଣ ଜାଣିପାରିବେ ନାହିଁ। କିନ୍ତୁ ମାଇଲଷ୍ଟୋନ୍ ଯେତେବେଳେ ନଜର ଆସୁଛି, ଆପଣ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଧାରଣ କରିପାରିବେ ମୋତେ ଆଉ କେତେ ଦୂର ଯିବାକୁ ହେବ, ଅର୍ଥାତ୍ କାଲକୁଲେଟେଡ୍ ୱେରେ ଆପଣ ଯାଇପାରିବେ। ତେଣୁ ଏଇ କ୍ଷେତ୍ରରେ ଯଦି କୁହାଯିବ ଯେ ଗୋଲ୍ ସେଟିଂ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ପଥ ପରିଷ୍କାର ହେବ, ଆପଣ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପ୍ଲାନ୍ଡ ୱେରେ ଯାଉଛନ୍ତି ବୋଲି କୁହାଯାଏ। ଯେଉଁ ଗୋଲ୍ ଗୁଡ଼ା କଥା କୁହାଯାଉଛି, ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ଜଣେ ଫାଇନାନ୍ସିଆଲ ଆଡ଼ଭାଇଜର ମଧ୍ୟ ରହିଛନ୍ତି। ଘର, ଗାଡ଼ି, ବୀମା, ପିଲାଙ୍କ ପାଠପଢ଼ା, ବାହାଘର, ଯେଉଁମାନେ ଅବିବାହିତ ରହିଛନ୍ତି ସେମାନଙ୍କ ନିଜ ବାହାଘର କଥା କୁହାଯାଏ, ପରିବାର ସଦସ୍ୟଙ୍କର ବିଭିନ୍ନ କାର୍ଯ୍ୟ ନିମିତ୍ତ କଥା ଆସିପାରେ, ଭବିଷ୍ୟତରେ ପରିବାରରେ ଏବଂ ନିଜର ଏବଂ ପରିବାରର ହେଲ୍ଥ କେୟାର କଥା ମଧ୍ୟ କୁହାଯାଇପାରେ, ଗୋଟିଏ ହାଉସ୍ ରିନୋଭେସନ୍ କଥା ମଧ୍ୟ କୁହାଯାଇପାରେ, ପେନ୍ସନ୍ କଥା ଆପଣ ମଧ୍ୟ ଆମେ ଆଲୋଚନା କରିଛେ, କଣ୍ଟିନଜେନ୍ସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ରୋଜଗାର ସୁରକ୍ଷା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଏବଂ ଆପଣ ଯେଉଁ ମାନେ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ସମ୍ପର୍କରେ ମଧ୍ୟ ବହୁ ଲୋକ ଚିନ୍ତା କରିନଥାନ୍ତି, ଲିଜର ପ୍ଲାନିଂ। ଲିଜର ପ୍ଲାନିଂ ପାଇଁ ମଧ୍ୟ ଆପଣ ଯେଉଁ ସର୍ଟ ଟର୍ମ ଗୋଲ୍ ଯାହାକୁ ଆମେ କହିଥାଉ, ସେ ସମ୍ପର୍କରେ ମଧ୍ୟ ଚିନ୍ତା କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଏତେ ଗୁଡ଼ିଏ ଗୋଲ୍ ଯେତେବେଳେ ରହୁଛି, ତେଣୁ ସେଇଥିପାଇଁ ଆପଣଙ୍କ ଫଣ୍ଡିଂ କିଭଳି ରହୁଛି, ଆପଣ କେମିତି ପ୍ଲାନିଂ କରୁଛନ୍ତି, ତା ଉପରେ ମୁଖ୍ୟତଃ ଆଲୋଚନା କରିବା। ତେଣୁ ଏଠି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆପଣ ବିଶେଷଜ୍ଞଙ୍କର ସହିତ ଆଲୋଚନା କରିପାରିବେ, ଯାହାକି ହେଉଛି ଗୋଟିଏ ହେଉଛି ଯେ ଫିନାନ୍ସିଆଲ ପ୍ଲାନିଂ ଆପଣଙ୍କର କେମିତି କରିବେ, ଗୋଲ୍ ସେଟିଂ ବା ଗୋଲ୍ ନିର୍ଦ୍ଧାରଣ କେମିତି କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି ଯେ ଆପଣଙ୍କର ଗୋଲ୍ ଅନୁଯାୟୀ ଆପଣ କିଭଳି ଆପଣଙ୍କର ଫଣ୍ଡିଂକୁ ରିଏଲୋକେଟ୍ କରିପାରିବେ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଯେଉଁ ଅତିଥି ଦୁଇ ଜଣ ମୋ ସହିତ ରହିଛନ୍ତି ପରିଚୟ କରିବେ। ଆମ ସହିତ ଶ୍ରୀ ତ୍ରିନାଥ ଲେଙ୍କା, ନିର୍ଦ୍ଦେଶକ ୱାଲେଟ୍ ଫର୍ ୱେଲ୍ଥ, ସୁଧାଂଶୁ ମହାପାତ୍ର, ଅଧ୍ୟକ୍ଷ ଶୁଭମ କ୍ୟାପିଟାଲ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ୍ରିନାଥ ବାବୁ, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି ଯେ ଯାହା ପ୍ରସଙ୍ଗ ମୁଁ ସମଗ୍ର ସୂଚନା ମଧ୍ୟ ଦର୍ଶକଙ୍କୁ ଦେଇଛି ଯେ ଯଦି କୁହାଯିବ ଥିଙ୍କ ବିଗ୍, ସମସ୍ତେ ଭାବନ୍ତି ଯେ ଗୋଟେ ଅର୍ଥନୈତିକ ପ୍ଲାନିଂ ଯେତେବେଳେ କହୁଛ ଥିଙ୍କ ବିଗ୍, 50 ଲକ୍ଷ କୋଟିଏ ଟଙ୍କା ପ୍ଲାନିଂ କରୁଛନ୍ତି, ଅସୁବିଧା କ'ଣ ରହୁଛି?
ଦେଖନ୍ତୁ, ଆମେ ଯେତେବେଳେ ଟୋଟାଲ ଆମେ ଯେତେବେଳେ ୱେଲ୍ଥ ମ୍ୟାନେଜମେଣ୍ଟ କରୁଛେ, ଆମେ ୱେଲ୍ଥ ମ୍ୟାନେଜମେଣ୍ଟ ଭିତରେ ଆମର ପ୍ରଥମ ଆସେ ଯେଉଁ ନିଡ୍ ଆନାଲିସିସ୍ ପରେ ଫାଇନାନ୍ସିଆଲ ଗୋଲ୍ ସେଟିଂ, ଯେଉଁଟାକି ଆମେ ଫାଇନାନ୍ସିଆଲ ଗୋଲ୍ ସେଟିଂ କଲା ବେଳକୁ ଆମେ ଦେଖୁ ଆମର ଗୋଟେ ପୁଅର ବାହାଘର ବା ଝିଅର ବାହାଘର ପାଖାପାଖି 15 ଲକ୍ଷ ଟଙ୍କା ବା 20 ଲକ୍ଷ ଟଙ୍କାରେ ଆମର ଝିଅର ବାହାଘର ହେଇଯାଉଛି ବର୍ତ୍ତମାନ। କିନ୍ତୁ ଆମେ ବର୍ତ୍ତମାନ ଯଦି 20 ଲକ୍ଷ ଟଙ୍କାରେ ଆମର ଝିଅର ବାହାଘର କରୁଛେ, ଆଫ୍ଟର 15 ଇୟର୍ସ, 20 ଇୟର୍ସ ଆମେ ଭାବୁଛେ ହଁ, 20 ଲକ୍ଷ ଜାଗାରେ ମେ ବି ଆଉ 5 ଲକ୍ଷ କି ଆଉ 10 ଲକ୍ଷ ଟଙ୍କାରେ ହେଇଯିବ ବୋଧେ ବର୍ତ୍ତମାନ, ସେଇ ହିସାବରେ ଆମେ ଚିନ୍ତା କରୁଛେ। ଆକ୍ଚୁଆଲି ଏଇଟା ନୁହେଁ। ତେଣୁ ଯଦି ଆମେ ବର୍ତ୍ତମାନ ଦେଖୁଛେ, ଆମ ରିଟାୟାରମେଣ୍ଟ କଲାବେଳକୁ ପାଖାପାଖି କୋଟିଏ ଟଙ୍କା ହେଲେ ଆମକୁ ପାଖାପାଖି 50ରୁ 60 ଲକ୍ଷ, 60,000 ଟଙ୍କା ପ୍ରତି ମାସରେ ଆସିବ, ସେଇ ହିସାବରେ ଆମେ ବର୍ତ୍ତମାନ ହିସାବରେ ଆମେ ଯୋଉଟା ଦେଖୁଛେ। ତେଣୁ ସେଇଟାକୁ ଆମେ ଯଦି ବର୍ତ୍ତମାନଠୁ ଯଦି ଆମେ ନେକ୍ସଟ 20 ଇୟର୍ସ ପରେ ଯିଏ ରିଟାୟାର୍ଡ କରିବେ, ସେତେବେଳର ଆକ୍ଚୁଆଲି ଭ୍ୟାଲୁଏସନ୍ କେତେ ଆସିବ, ତାକୁ ଆମେ ଇନଫ୍ଲେସନକୁ ନେଇକି ଯଦି ଆମେ କାଲକୁଲେଟ୍ କରିବା, ଆକ୍ଚୁଆଲି it will be, ଯଦି ଆମେ 5% ଇନଫ୍ଲେସନ ବି ଦେଖୁଛେ, ପାଖାପାଖି 2 କୋଟି ଟଙ୍କା। ବର୍ତ୍ତମାନ
ମାନେ ଇଏ ପ୍ରାକ୍ଟିକେବଲ ହବ, ପ୍ରାକ୍ଟିକାଲ ବୋଲି କୁହାଯିବ।
ଯଦି 20 ବର୍ଷ ପରେ ଆମେ ଯଦି 2 କୋଟି ଟଙ୍କା ପାଉଛେ, ଆଜିକା ଭ୍ୟାଲୁ ହବ ତାର କୋଟିଏ ଟଙ୍କା। ତେଣୁ ଯଦି 5% ଇନଫ୍ଲେସନ ନିଆଯାଏ ମିନିମମ୍, ଯୋଉଠି 5% ଇନଫ୍ଲେସନ ନିଆଯାଏ, ତେଣୁ ସେଥିପାଇଁ ଆମେ ଯେତେବେଳେ ଫାଇନାନ୍ସିଆଲ ଗୋଲ୍ ସେଟିଂ କରୁଛେ, ଆମକୁ ଇନଫ୍ଲେସନକୁ ଦେଖିକି ଆମକୁ ଭ୍ୟାଲୁ କୁ ଚୁଜ୍ କରିବା ପାଇଁ ପଡ଼ିବ। ସେଥିରେ ଆମର ପ୍ରଥମରୁ ଯେତେବେଳେ ଫାଇନାନ୍ସିଆଲ ଗୋଲ୍ ସେଟ୍ କରୁଛେ, ପ୍ରଥମ ଆସେ ଆମର କଣ୍ଟିଜେନ୍ସି। ଆମ କଣ୍ଟିଜେନ୍ସି ଫଣ୍ଡଟାକୁ ଆମେ ସମସ୍ତେ ଆମକୁ ହେଗେନ୍ କରିଦେଉ ଯେ କାଲି ଯଦି କିଛି ଅସୁବିଧା ହେଲା ଆମେ କେମିତି ମ୍ୟାନେଜ କରିବା। କଣ୍ଟିଜେନ୍ସି ପାଇଁ ଆମକୁ କିଛି କିଛି କରିକି ଆମକୁ ଆଟଲିଷ୍ଟ 4 ମନ୍ଥସର ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍ ହଉ ଯାହା ବି, ଆମେ ତାକୁ ପ୍ରତି ଆମର ଲିକ୍ୱିଡ ଫଣ୍ଡ ବା ସେଭିଙ୍ଗସ୍ ବ୍ୟାଙ୍କରେ ବା ଏମଓଡିରେ ଡିପୋଜିଟ୍ ରହିବା ଦରକାର।
ତ କିଭଳି ଭାବରେ ୟାକୁ କରାଯାଇପାରିବ? ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁ ସମୟରେ ମୁଁ ମଧ୍ୟ ଆଲୋଚନାକୁ ଆଣୁଥିଲି ଯେ ଗୋଟେ କଥା ହେଉଛି ଯେ ଆପଣ ମାନେ ପ୍ରଥମେ ଗୋଲ୍ ନିର୍ଦ୍ଧାରଣ କରିବା ଦରକାର। ବହୁତ ଲୋକ ଏଇଠି ଗୋଲ୍ ନିର୍ଦ୍ଧାରଣ ମାନେ କ'ଣ, ଗୋଲ୍ ଗୁଡ଼ିକ ରହିଛି ନିର୍ଦ୍ଦିଷ୍ଟ, ଯେଉଁ ସମ୍ପର୍କରେ ମୁଁ ମଧ୍ୟ ଟିକେ ଟିକେ ସୂଚନା ଦେବାକୁ ଚାହିଁଲି ମଧ୍ୟ ଦର୍ଶକ ବନ୍ଧୁକୁ ଯେ ଗୋଲ୍ ଗୁଡ଼ିକ କ'ଣ ଆପଣଙ୍କର। ଆପଣ ଯଦି ଗୋଲ୍ ନିର୍ଦ୍ଧାରଣ କରିଦେଉଛନ୍ତି, ତାହେଲେ ଆପଣଙ୍କର ବୋଧହୁଏ ଫିନାନ୍ସିଆଲ ପ୍ଲାନିଂର 70% କାମ ସରିଗଲା। ସୁଧାଂଶୁ।
ଆଜ୍ଞା, ତ ଗୋଲ୍ ଆମେ ଯେଉଁ ଆଗରୁ ଗୋଲ୍ ଆମେ ଆଜି କହୁଛୁ, ସେଇଟା ଗୋଟେ କମନ୍ ଲାଙ୍ଗୁଏଜରେ କହିଲେ ୱିଶ୍ କିମ୍ବା ଡ୍ରିମ୍। ଆମେ ଡ୍ରିମ୍ ଆଉ ୱିଶ୍ ଆମର କମନ୍ ଲାଇଫ୍ ପାଇଁ ୟୁଜ୍ କରୁଛୁ।
ରିକ୍ୱାରମେଣ୍ଟ ମଧ୍ୟ ରହିପାରେ। ରିକ୍ୱାରମେଣ୍ଟ ମଧ୍ୟ ରହିପାରେ।
ଫାଇନାନ୍ସିଆଲଟା ହେଲା it's a financial goal. ତ ଗୋଲ୍ ଏନି ଡ୍ରିମ୍କୁ ଯଦି ଆମେ ପର୍ଟିକୁଲାରଲି ଗୋଟେ ରୂପ ନ ଦେବା, ଗୋଟେ ସ୍ପେସିଫିକ୍, ଲାଇକ୍ ଆମେ ଯେମିତି ଆଜିକି ଡେଟ୍ରେ ଆମେ ସ୍ମାର୍ଟ ଫୋନ୍ ୟୁଜ୍ କରୁଛେ, ସ୍ମାର୍ଟ ଟିଭି ୟୁଜ୍ କରୁଛେ, ସ୍ମାର୍ଟ ୱାଚ୍ ୟୁଜ୍ କଲେଣି, we are always thinking smart. ତ why not goal should be smart? ତ ଗୋଲ୍ଟା ସ୍ମାର୍ଟ କେମିତି ହେବ? ତ ଗୋଲ୍ should be specific କି ଯଦି ମୋତେ ଘର କରିବାର ଅଛି, ମୁଁ କେଉଁ ଲୋକାଲିଟିରେ ଘର କରିବି, କେଉଁ ଭଳି ଘର କରିବି, ତାର ଆଜିର କଷ୍ଟ କେତେ। ସ୍ପେସିଫିକ୍, ମେଜରେବଲ୍।
ମାନେ ଯୋଉ ସ୍ମାର୍ଟନେସ୍ କଥା ଆପଣ ମଧ୍ୟ କହିଲେ, ସେଗୁଡ଼ିକ ମଧ୍ୟ ସର୍ଟ ଟର୍ମ ଗୋଲ୍ ଭିତରେ ଆସିପାରେ।
ତ ଏକ୍ଜାକ୍ଟଲି ନା, ସ୍ମାର୍ଟ ଯୋଉ କହୁଛି SMART, ତ ସ୍ମାର୍ଟ ହେଲା ସ୍ପେସିଫିକ୍, ମେଜରେବଲ୍। ତ ଏକ୍ଜାକ୍ଟଲି ମୋର ଗୋଲର ଗୋଟେ କ୍ୱାଣ୍ଟିଟି ରହିବା ଦରକାର କି ପର୍ଟିକୁଲାର ଗୋଲଟା ମୋର କେତେ ହେବା ଦରକାର ଏବଂ ତାକୁ ନେଇକି ଯୋଉ ଟାଇମ୍ ନେବି ମୁଁ, ସେ ଅନୁସାରେ କେତେ ଟଙ୍କାର ଗୋଲ ଫିକ୍ସ ହେବ। ଆଚିଭେବୁଲ୍। ଯଦି ମୁଁ କହିବି ଆଜି ବର୍ଷକୁ 10,000 ଟଙ୍କା ରଖିବି, ମୁଁ 10 ବର୍ଷ ମୁଁ 10 ଲକ୍ଷ ରଖି ପାଇବି, it's not achievable. ତ ଡ୍ରିମ୍ should be achievable ଏବଂ ରିଅଲିଷ୍ଟିକ୍। ଗୋଟେ ରିଅଲିଷ୍ଟିକ୍ ଗୋଲ୍ ରଖିବା ଦରକାର, ଯୋଉ ଗୋଲଟା ପ୍ରାକ୍ଟିକାଲି ମତେ ପ୍ରାକ୍ଟିକେବଲ।
ମୁଁ ଏଠି ଦର୍ଶକଙ୍କୁ ସୂଚନା ଦେବାକୁ ଚାହିଁବି, ଏଠି ଇଏ ଯେହେତୁ ମାନେ ଫୋନ୍ ଭିତ୍ତିକ କାର୍ଯ୍ୟକ୍ରମ, ଆପଣ ସିଧାସଳଖ ଆଲୋଚନା କରିପାରିବେ। ଆମ ଯୋଉ ଦୁଇ ଅତିଥି ରହିଛନ୍ତି, ଦୁଇଟି ଫୋନ୍ ନମ୍ବର ଆପଣ ଟେଲିଭିଜନ ସ୍କ୍ରିନ୍ରେ ପାଉଥିବେ, 06746633011 ଏବଂ 6633018। ତା ଛଡ଼ା ଅର୍ଥମନ୍ତ୍ରଣାଳୟ ସର୍ଟ ଫର୍ମ am@kalingatv.com, ଏଇ ଜରିଆରେ ମଧ୍ୟ ଆମ ସହିତ ଆପଣ ଯୋଗାଯୋଗ କରିବେ, ଆମ ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ। ତ୍ରିନାଥ ବାବୁ, ଯେମିତି ମାନେ ରିଅଲିଷ୍ଟିକ୍ ଆପ୍ରୋଚ୍ କଥା ଆମେ ଆଲୋଚନା କରୁଥିଲେ, ରିଅଲିଷ୍ଟିକ୍ ଆପ୍ରୋଚ୍ ନିହାତି ହେବା ଆବଶ୍ୟକ ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଯେଉଁ ଗୋଲ୍ ସେଟିଂ ରହି, ମାନେ ଯେଉଁ ଲକ୍ଷ୍ୟ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ବ୍ୟକ୍ତି ବିଶେଷଠୁ ଭିନ୍ନ ରହିପାରେ। ଆମେ ସାଧାରଣତଃ ଅନ୍ୟ ଲୋକକୁ ଦେଖି ଯେ ସିଏ ଏତେ ରୋଜଗାର କଲାଣି ଏବଂ ଏଇ କ୍ୟାପିଟାଲ ଗେନ୍ ମଧ୍ୟ ପାଇଲାଣି, ତ ସେଇ ଆକାରରେ ଆମର ମଧ୍ୟ ଗୋଟେ ଲକ୍ଷ୍ୟ ରହିଥାଏ ଯେ କେମିତି ଆମେ ସେତିକି ପଇସା ରୋଜଗାର, କିନ୍ତୁ ଆମର ନିଜସ୍ୱ ଆୟର ସ୍ରୋତ ଏବଂ କିଭଳି ଭାବରେ ପ୍ଲାନିଂ ତାପରେ ଚିନ୍ତା କରିନଥାନ୍ତୁ।
ବେସିକାଲି ଆମେ ସବୁବେଳେ ପାଇଁ ଆମେ ଦେଖିବା ଦରକାର, ଆମର ଯେତିକି ଇନକମ୍ ଅଛି, ଇନକମ୍ ହିସାବରେ ଆମକୁ ଆମର ଗୋଲକୁ ସେଟ୍ କରିବା ପାଇଁ ପଡ଼ିବ, ସୋ that ଏଇଟା ହେବ ଆମର ରିଏଲିଷ୍ଟିକ୍ ଗୋଲ୍। ଆମର ଯେତିକି ଇନଫ୍ଲୋ ଅଛି, ଆମର ସାଲାରୀ ମନ୍ଥଲି ଇନଫ୍ଲୋ ଯେତିକି ଅଛି, ସେ ହିସାବରେ ଆମକୁ ଯଦି ଗୋଲଟା ସେଟ୍ କଲେ it will be measurable as well as it will be realistic. ଆଉ ଯଦି ୱିଦିନ୍ ଟାଇମ୍ ହରାଇଜନ୍ ଭିତରେ ଆମକୁ ହେବା ଦରକାର, ଯଦି ଟାଇମ୍ ପିରିୟଡ଼ ନଥିବ, ଯଦି ଅନଲିମିଟେଡ୍ ଟାଇମ୍ ବା ଆମକୁ ରିଟାୟାରମେଣ୍ଟ କରିବାର ଅଛି, ତ ନେକ୍ସଟ 15 ଇୟର୍ସ କି 20 ଇୟର୍ସ କି 5 ଇୟର୍ସ, ତେଣୁ ସେଇ ହିସାବରେ ସେଇ ଟାଇମ୍ରେ ମୋତେ ସେତିକି ପଇସା ମିଳିବା ଦରକାର, ସୋ that ସେ ତାପରେ ଯାଇକି ଆମେ ଦେଖିବା ଯେ it is a smart goal. ଆଉ ଯେକୌଣସି ଗୋଲ୍ ଆମେ ସେଟ୍ କରୁଛେ, ଆମେ ଯଦି ପ୍ରଥମରୁ ଆମେ ଦେଖିବା ଯାଏ, ଆମର କଣ୍ଟିଜେନ୍ସି ଫଣ୍ଡ ବିଷୟରେ କହୁଥିଲେ, ତା ପାଇଁ ବି ଆମକୁ ଇନିସିଆଲି ଗୋଟେ, କାରଣ ସମସ୍ତଙ୍କ ପାଖରେ ସେତିକି ପଇସା ଲିକ୍ୱିଡ କ୍ୟାସ୍ ନଥାଏ, ତେଣୁ ତାକୁ ବି ଗୋଲ୍ ଆମର ଗୋଟେ ସେଟ୍ କରିକି ଆଗେ ସେଇଟା ପାଖରେ ରଖିବା ଦରକାର। ଯିଏ ବି ମାନେ ସର୍ଭିସ କ୍ଲାସ୍ ପିପୁଲ ହୁଅନ୍ତୁ ବା ବିଜନେସ୍ କ୍ଲାସ୍ ପିପୁଲ ହୁଅନ୍ତୁ। ତାପରେ ଆମର ରଖିବା ଦରକାର ଆମର ହେଲ୍ଥ ପ୍ରୋଟେକ୍ସନ। ହେଲ୍ଥ ପାଇଁ ବି ଆମର ନିଜର ଯୋଉ ଫାଇନାନ୍ସିଆଲ ଏଥିରେ ହେଲ୍ଥ ପାଇଁ ଆମେ ବେଳେବେଳେ ଅଣଦେଖା କରୁ, ତେଣୁ ହେଲ୍ଥର ପ୍ରୋଟେକ୍ସନ ବି ଆମ ତାର ଭିତରେ ରହିବା ଦରକାର। ତା ସହିତ ଆମର ଯୋଉ ଡ୍ରିମ୍ ହୋମ୍, ସମସ୍ତଙ୍କର ଗୋଟେ ଥାଏ ଯୋଉ ସ୍ୱପ୍ନର ଘର ଗୋଟେ। ଆଉ ସେ ଘର ପାଇଁ ଆମକୁ ବର୍ତ୍ତମାନ ଯଦି ଆମେ ଗୋଟେ ଘର ନଉଛେ ଯେ ତାର କଷ୍ଟ ଯଦି ଆସୁଛି 50 ଲକ୍ଷ ଟଙ୍କା, ଆମେ ପ୍ରାୟତଃ ଆମେ ତାକୁ 5 ବର୍ଷ ପରେ ନେବା କି 10 ବର୍ଷ ପରେ ନେବା, ଏବେଠୁ ଆମେ ତାକୁ ଗୋଲ ସେଟ୍ କରିବା ଦରକାର। ଏଠି ଏଇ ଯୋଉ ତାପରେ ଆସେ ଯେ ପିଲାମାନଙ୍କର ଏଜୁକେସନ ବା ପିଲାମାନଙ୍କର ମ୍ୟାରେଜ। ତେଣୁ ପିଲାମାନଙ୍କର ଏଜୁକେସନ ସମସ୍ତେ ବାପା ମା ମାନେ ସମସ୍ତେ ଚେଷ୍ଟା କରନ୍ତି ଆମେ ସବୁଥିରେ କମ୍ପ୍ରମାଇଜ କରିବା, କିନ୍ତୁ ପିଲାମାନଙ୍କ ଏଜୁକେସନ କମ୍ପ୍ରମାଇଜ କରିବାନି। କିନ୍ତୁ ଯେତେବେଳେ ପିଲାଟା ଜନ୍ମ ନେଉଛି ବା ତା ପୂର୍ବରୁ ମଧ୍ୟ ଆମେ ସେ ବିଷୟରେ ଆମେ ଚିନ୍ତା କରୁନା, ଯେଉଁଟାକି ସବୁଠୁ ବଡ଼ ଭୁଲ। ଆମେ ସବୁବେଳେ ପାଇଁ ଯେତେବେଳେ ତାର ପାଠ ପଢ଼ିଲା ବେଳକୁ ଆମକୁ ସେତେବେଳକୁ ଆମର ଆଇଦର ଆମେ ପ୍ରୋଭିଡେଣ୍ଟ ଫଣ୍ଡରୁ ଉଠେଇଲେ, ନଚେତ ଆମ ବିଜନେସରୁ ପଇସା କିଛି ଉଠେଇଲେ, ନଚେତ ବ୍ୟାଙ୍କରୁ ଯାଇକି ଲୋନ୍ ଆଣିଲେ। ଆମେ ଯେତେବେଳେ ପିଲାକୁ ଯେତେବେଳେ ଆମର ଜନ୍ମ ହେଲା, ଆମେ ସେବେଠୁ କାହିଁ 17ରୁ 18 ବର୍ଷ ପର୍ଯ୍ୟନ୍ତ ଆମେ ଚିନ୍ତା କରିବାନି ଯେ ତାର ଏଜୁକେସନ ପାଇଁ ଗୋଟେ ବର୍ତ୍ତମାନ ଯଦି କଷ୍ଟ ଆସୁଛି 20 ଲକ୍ଷ ଟଙ୍କା, ସେତେବେଳେ ତାର ଇନଫ୍ଲେସନକୁ ନେଇକି 40 ଲକ୍ଷ ଟଙ୍କା କି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆମେ ଏଜୁକେସନ ପାଇଁ। ତେଣୁ ଆମେ ସେଇ ପଇସାକୁ ଏମିତି ଗୋଟେ ପ୍ଲାନିଂ କରିବା ଦରକାର ସ୍ମଲ୍ ସ୍ମଲ୍ ଇନଭେଷ୍ଟମେଣ୍ଟରୁ, ଯୋଉଟାକି ସେଇ ଟାଇମ୍ରେ ତାର ଏଜୁକେସନ ପାଇଁ it should be free.
ନାଇଁ, ଏଠି ଆଉ ଗୋଟେ କଥା ମଧ୍ୟ, ବଡ଼ ଲୋନ୍ କଥା ଆଗକୁ ଆଣିଲେ, ସେ ବିଷୟରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ପ୍ଲାନିଂ ହେବା ଦରକାର ଯେ ମୋତେ ଏତିକି ସମୟରେ ଏତିକି ପଇସାର ଲୋନ୍ର ମଧ୍ୟ ଆବଶ୍ୟକତା ରହିଛି। ସେଭଳି ପ୍ଲାନିଂ ମଧ୍ୟ, ମାନେ ଯଦି ମୋର ଯେଉଁ ଫଣ୍ଡ ରହିଛି ସେ ସଫାଇସ୍ ନ କରେ, ତାହେଲେ ମୋତେ ଏଭଳି ଲୋନ୍ ଶ୍ରୀକାନ୍ତ ବାବୁ ଜଣେ ଦର୍ଶକ ବନ୍ଧୁ ରାଉରକେଲାରୁ ରହିଛନ୍ତି ଫୋନ୍ ଲାଇନରେ।
ଲୋନ୍ ନେବା ପାଇଁ ପଡ଼ିପାରେ।
ଶ୍ରୀକାନ୍ତ ବାବୁ, ସ୍ୱାଗତ କରୁଛି। ଆପଣ କ'ଣ ଆପଣଙ୍କ ପ୍ରଶ୍ନ କ'ଣ ରହିଛି? କୁହନ୍ତୁ।
ସାର୍, ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ଏକ୍ସିସ୍ ମ୍ୟୁଚୁଆଲ ଫଣ୍ଡ 25ରେ ଯୋଉଟା ଫୋକସରେ କଲେ, ସେଇଟା ଭଲ ମ୍ୟୁଚୁଆଲ ଫଣ୍ଡ ନା କ'ଣ ସାର୍ ଟିକେ?
ଆଜ୍ଞା, କୋଉ ଫଣ୍ଡ କହିଲେ?
Axis 25 focus.
ଆଜ୍ଞା, ତ ଇଏ ଯୋଉଥିପାଇଁ ଆମେ ଆଲୋଚନା କରୁଛେ ଯେ କିଭଳି ଭାବରେ ଆପଣଙ୍କୁ ଠିକ୍ ଅଛି, ଫଣ୍ଡ ବିଷୟରେ ଆପଣ ନିର୍ଦ୍ଦିଷ୍ଟ ଫଣ୍ଡ ବିଷୟରେ ପଚାରୁଛନ୍ତି, ଆମେ ଆଲୋଚନା ମଧ୍ୟ ବିଷୟରେ କରୁଛେ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଲ୍ ରଖି ଯଦି ଆପଣ ୟାକୁ ପ୍ଲାନିଂ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଯଦି ଚୁମ୍ବକରେ ସୂଚନା ଦେବେ, ତାହେଲେ ଆମେ ଖୁସି ହେବୁ ଯେ ଅନ୍ୟ ଦର୍ଶକ ମଧ୍ୟ ଏ ସମ୍ପର୍କରେ ସୂଚନା ପାଇପାରିବେ।
Sir.
କୌଣସି ଗୋଲ୍ ଅଛି କି ଆପଣଙ୍କର ଏଇ ଇନଭେଷ୍ଟ କରିବା ପଛରେ? ଆପଣ ଯେଉଁ ଆକ୍ସିସ୍ ଫୋକସ୍ 25 ହେଉଛି ଗୋଟେ କନସେନ୍ଟ୍ରେଟେଡ୍ ମଲ୍ଟିକ୍ୟାପ୍ ଫଣ୍ଡ, ତ ସେଠି ପରଫର୍ମାନ୍ସ ବହୁତ ଭଲ ଲାଷ୍ଟ 1 ଇୟର, 2 ଇୟର, 3 ଇୟରରେ। ତ ଆପଣ ଯେତେବେଳେ ଇନଭେଷ୍ଟ କରୁଛନ୍ତି ନା, ତିନିଟା କୋଶ୍ଚିନ୍ ପଚାରନ୍ତୁ ନିଜକୁ: how to invest, how much to invest and how long to invest. ତ ଏଇ ତିନିଟା ହାୱାର ଆନ୍ସର ଯଦି ଆପଣ ପାଇଯିବେ, ଆପଣ ତାର ଗୋଟେ ରୂପରେଖ ପାଇବେ କି ଆପଣ କେଉଁ ଭଳି ଫଣ୍ଡ ନେବା ଦରକାର ଏବଂ କେତେ ଦିନ ପାଇଁ ନେବା ଦରକାର। ତ ସବୁବେଳେ ଗୋଟେ ଗୋଲ୍ ସେଟିଂ କରନ୍ତୁ କି କ'ଣ ପାଇଁ ଏଇଟା ଇନଭେଷ୍ଟ କରୁଛନ୍ତି ଏବଂ କେତେ ଦିନରେ ସେ ଗୋଲ୍ଟା ଆପଣ ଆଚିଭ୍ କରିବେ।
ଆଜ୍ଞା, ତ ଇଏ ମାନେ ଏଇ ପ୍ରଶ୍ନ ଗୁଡ଼ିକ ନିଜ ନିଜକୁ, ମାନେ ଯେଉଁଥିପାଇଁ ଆମେ କହିଲେ ଯେ ବାସ୍ତବିକତା ଦୃଷ୍ଟିକୋଣରୁ ଆପଣ ଆପଣଙ୍କର ଗୋଲ୍ ସେଟିଂ ଯେତେବେଳେ କରୁଛନ୍ତି, ବାସ୍ତବିକତା ଦୃଷ୍ଟିକୋଣରୁ ଆପଣ ଚିନ୍ତା କରନ୍ତୁ ଯେ ମୋର କ'ଣ କ'ଣ ଆବଶ୍ୟକତା ରହିଛି, ମୋର ଆବଶ୍ୟକତା ଆଗକୁ କ'ଣ କ'ଣ ଆସିପାରେ।
ଏଠି ଏଇ ଯୋଉ ଆମେ ଯୋଉ ଗୋଲ୍ ସେଟିଂ ବେଳକୁ ମୁଁ ସମସ୍ତଙ୍କୁ ଏଠି ସୂଚେଇ ଦେବା ପାଇଁ ଚାହିଁବି, ଏଠି ଏଇଟା ନୁହେଁ ଯେ ଯେଉଁମାନେ ଇନିସିଆଲ ଷ୍ଟେଜରେ 25 ବର୍ଷ, 30 ବର୍ଷ ବେଳେ ସେମାନଙ୍କର ଗୋଲ୍ ସେଟିଂ କରିବା ଦରକାର ବା 45 ବର୍ଷ କି 50 ବର୍ଷ ଅଛନ୍ତି ସେମାନଙ୍କର ଗୋଲ୍ ସେଟିଂ ନ କରିବା ଦରକାର। ଏଇଟା ଆବସଲ୍ୟୁଟଲି it is ରଙ୍ଗ। ଆମେ ଯୋଉ ପୋଜିସନରେ ଆମେ ଅଛେ, ସେଇ ପୋଜିସନରେ ବି ଥାଇକି ଆମେ ଆମର ଫାଇନାନ୍ସିଆଲ ଗୋଲ ସେଟିଂ କରିବା ଦରକାର।
ମାନେ Life without planning is nothing.
Life without financial planning is nothing.
Failing to plan is planning to fail.
ତେଣୁ ସେଥିପାଇଁ ଆମେ ଏଠି ସୂଚେଇ ଦେବା ପାଇଁ ଚାହିଁବା ଯେ ସମସ୍ତଙ୍କ ମାନେ ଲାଇଫରେ ଫିନାନ୍ସିଆଲ ଗୋଲ ସେଟିଂ କରିକି ତାପରେ ଯାଇକି ଆମର ଫାଇନାନ୍ସିଆଲ ପ୍ରଡକ୍ଟକୁ ଯିବା ଦରକାର। ତେଣୁ ଫାଇନାନ୍ସିଆଲ ଗୋଲ ସେଟିଂ କରିବା ପାଇଁ ଆମର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଆମେ ଆମର ନିଡ୍ ଆନାଲିସିସ୍ କରିବା ଦରକାର। ସେ ନିଡ୍ ଭିତରେ ଆମର କ'ଣ କ'ଣ ଆସୁଛି? କାରଣ ଧରନ୍ତୁ କାହାର 25 ବର୍ଷ ଭିତରେ ତାଙ୍କର ମ୍ୟାରେଜ ଏସବୁ ଇଏରେ ହେଇନଥିବ, ସେ ତା ପାଇଁ ପ୍ଲାନିଂ କରିବେ ବା ଘର ପାଇଁ କିଛି ପ୍ଲାନିଂ କରିବେ। କିନ୍ତୁ 50 ବର୍ଷ ବେଳକୁ ପ୍ରାୟତଃ କିଏ ଘର କରିସାରି ପାରନ୍ତି। ତେଣୁ
ମାନେ ସେତେବେଳେ ଆବଶ୍ୟକତା ଭିନ୍ନ ରହିବ।
ଆବଶ୍ୟକତା ଭିନ୍ନ ରହିବ। ତେଣୁ ସେ ସବୁକୁ ନେଇକି ଆମର ଫିନାନ୍ସିଆଲ ଗୋଲ ସେଟିଂ କଲାବେଳେ ଆମର ଯେତିକି କ୍ରାଇଟେରିଆ ଅଛି, ତା ଭିତରେ ଆମ ମିନିମମ୍ ଆମକୁ ଦେଖିବା ଦରକାର ଯେ ଗୋଟେ ଘର ଗୋଟେ ସମସ୍ତଙ୍କର ପାଇଁ ଆମର କେତେ ବର୍ଷ ପରେ ଘର ନେବା। ଏଇଠି ଯୋଉ ପିଲାମାନେ ଯୋଉମାନେ ଚାକିରି କରନ୍ତି, 25 ବର୍ଷ କି 30 ବର୍ଷ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ଚାକିରି କଲେ ତ ସାଙ୍ଗେ ସାଙ୍ଗେ ଗୋଟେ home loan, it is a very wrong decision. କାହିଁକି ନା ଯଦି ଆମର ଇନଫ୍ଲୋ ଯେତିକି ଆସୁଛି, ଆମେ ଯଦି ଗୋଲ ଆମର ନେଇଗଲେ ହୋମ୍ ଲୋନ୍, ଆମର ଟୋଟାଲ ଇଏମ୍ଆଇରେ ପ୍ରାୟତଃ ଅଲମୋଷ୍ଟ ପଇସା ପଳେଇଲା। ଆମ ପାଖରେ ଅଦର ଯୋଉ ଗୋଲ୍ ଅଛି, ପିଲାମାନଙ୍କର ପାଠ ପଢ଼ିବା ପାଇଁ, ପିଲାମାନଙ୍କର ମ୍ୟାରେଜ ପାଇଁ, ଆମର ଅଦର ଯାହା ରିକ୍ୱାରମେଣ୍ଟ ପାଇଁ, ଆଉଟିଂ ପାଇଁ, ସେସବୁ ପାଇଁ ପଇସା ବଳେନି। ତେଣୁ ସେମାନେ କୁହନ୍ତି ଆମେ ଯେତେ ବି ଲକ୍ଷେ ଟଙ୍କା ଦରମା ପାଇଲେ ବି ଆମର 50,000 ଟଙ୍କା, 60,000 ଟଙ୍କା ଇଏମ୍ଆଇରେ ପଳେଇ ଯାଉଛି। ତେଣୁ
ମାନେ ସେଠି ଯୋଉ ବାଲାନ୍ସ ରହିବା କଥା, ଯେ ଗୋଟେ ଇକ୍ୱିଲିବ୍ରିୟମ ରହିବା କଥା, ସେ ସନ୍ତୁଳନଟା ରହି ନାହିଁ।
ସେ ସନ୍ତୁଳନଟା ରହିପାରୁନି।
ଆଉ ଜଣେ ଦର୍ଶକ ବନ୍ଧୁ ରହିଛନ୍ତି ମାନସ ବାବୁ, ତାଙ୍କର ପ୍ରଶ୍ନ ନେଇଯିବା। ମାନସ ବାବୁ, କୁହନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି।
My question is to Trinath that today's discussion is how much we invest for which sector, right? But right now you people are discussing about something else. So my point is
ନା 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 ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେଉଁ ସେକ୍ଟର ଆପଣ କହିଲେ, ଆମେ ସେକ୍ଟର ସମ୍ପର୍କରେ ଆଲୋଚନା କରୁନାହୁଁ। ଆମେ ଆଲୋଚନା କରିବାକୁ ଚାହୁଁଛୁ ଗୋଲ୍ ସେଟିଂ କଥା କୁହାଯାଉଛି। ବ୍ୟକ୍ତିଗତ ଭାବରେ ଜଣେ ଯେତେବେଳେ ଫାଇନାନ୍ସିଆଲ ପ୍ଲାନିଂ କରୁଛି, ସେତେବେଳେ କିଭଳି ଭାବରେ ନିଜର ଯେଉଁ ନିଡ୍ ଆନାଲିସିସ୍ କଥା କୁହାଯାଉଥିଲା, ନିଡ୍ ଆନାଲିସିସ୍ କିଭଳି ଭାବରେ କରିପାରିବ ଏବଂ ଆବଶ୍ୟକତାକୁ ପୂରଣ କରିବା ପାଇଁ କିଭଳି ଫଣ୍ଡିଂର ବ୍ୟବସ୍ଥା କରିପାରିବ।
So when it comes to need analysis, so we know how much money we put in which sector, whether it will be for to take property or for mutual funds, for child's education, marriage. We know it. But we wanted to know that in which sector, means how much money I have to put in property, how much money I have to put in mutual fund, insurance or other public provident fund. I'm talking about that thing. So someone is getting 2 lakhs of money, 2 lakhs of salary per month.
ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା
So how much he should invest in four categories, as I already said?
Sir, can you tell me your current age, please?
My age is 32.
32, okay.
Yes.
ଯଦି ଆପଣଙ୍କୁ 2 ଲକ୍ଷ ଟଙ୍କା ପର ମନ୍ଥ ଆପଣ ପାଉଛନ୍ତି, ବର୍ତ୍ତମାନ 32 ଏଜ୍ରେ ମୁଁ ଆପଣଙ୍କୁ କହି ପାଖ 50 to 60%ର ଆପଣ ଇକ୍ୱିଟି ଏକ୍ସପୋଜର ନେଇପାରିବେ। 50 to 60% equity exposure ନେଲା ପରେ ରିଏଲ୍ ଇଷ୍ଟେଟ୍ ପାଖାପାଖି 15 to 20% ଆପଣ ନେଇପାରିବେ। ରେଷ୍ଟ 5% ପାଖାପାଖି ଆପଣ ଗୋଲ୍ଡ ହିସାବରେ ଆପଣଙ୍କର ସେତିକି ନେଇପାରିବେ। ତେଣୁ ରେଷ୍ଟ ଆପଣଙ୍କର ଯେତିକି ରହିଲା, ଅଦର କିଛି ଆପଣଙ୍କର ଫିକ୍ସଡ ଇନକମ୍ ବା ସେଥିରେ ଆପଣଙ୍କର ଏକ୍ସପୋଜର ଆପଣ ନେଇପାରିବେ। ତେଣୁ at the age of 32 minimum ଆପଣ 50 ଟୁ 60%ର ଆପଣ ଇକ୍ୱିଟି ଏକ୍ସପୋଜର ନେବା ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି। 15% to 20% ଭିତରେ ଆପଣ ଭ୍ୟାରି କରିବା ଦରକାର ଆପଣଙ୍କର ରିଅଲ ଇଷ୍ଟେଟ୍, ଆଉ 5% ଗୋଲ୍ଡ, ରେଷ୍ଟ ଆପଣଙ୍କର ଡେଟ୍ ଫଣ୍ଡସ୍ ବା ଫିକ୍ସଡ ଇନକମ୍ରେ।
ଓକେ, ତ ଇଏ ଏ ପ୍ରକାରର ସେ ପ୍ଲାନିଂ କରିବା। ଆଉ ଜଣେ ଦର୍ଶକ ବନ୍ଧୁ ଅଭିଜିତ ଆଚାର୍ଯ୍ୟ ଲେଖିଛନ୍ତି, "I have 2.5 lakh of health insurance from my company. I have taken 20 lakh super top up plan from market with a pay of 5 lakhs. Is that okay? We are three members in my family."
ତ ଆପଣ ଯେଉଁ ନେଇଛନ୍ତି ସୁପର ଟପ୍ ଅପ୍, ସେଇଟା ହେଉଛି ଗୋଟେ ଡିଡକ୍ଟିବଲ୍ ପ୍ଲାନ୍।
Sudhanshu.
ତ ବେସିକ୍ ପ୍ଲାନ୍ ଆପଣଙ୍କର ପାଇଛନ୍ତି 2.5 ଲକ୍ଷ ଟଙ୍କା। ତ 2.5 ଲକ୍ଷ ଟଙ୍କା କମ୍ପାନୀ ଆପଣଙ୍କୁ ଦେଇଛି। ଏବେ ଆପଣ ନିଜର କୌଣସି ପ୍ଲାନ୍ ନେଇନାହାନ୍ତି for that basic sum insured. ତ ବେସିକ୍ ସମ୍ ଇନ୍ସିଓର୍ଡ କାଲି ଡେଟ୍ରେ ଯଦି ଆପଣ ବାଇଚାନ୍ସ ବେମାର ପଡ଼ିଲା ବେଳକୁ ଆପଣଙ୍କ ଜବ୍ ନାହିଁ, you have only deductible plan of 20 lakhs. ଆପଣ ମୋତେ କହିନାହାନ୍ତି 20 ଲାକ୍ସଟା 5 ଲକ୍ଷ ପରେ ନା 3 ଲକ୍ଷ ପରେ। ତ basic plan you have not taken. ତ ଆମେ ଆଡ଼ଭାଇସ୍ କରୁଛୁ ଆପଣ ଗୋଟେ ବେସିକ୍ ପ୍ଲାନ୍ ନେବା ଦରକାର, ଯେଉଁଟାକ irrespective of the company insurance given to you. ତ ଆପଣ ବେସିକ୍ ପ୍ଲାନ୍ ଗୋଟେ ନିଅନ୍ତୁ, 5 ଲକ୍ଷ ବା 10 ଲକ୍ଷ, ଡିପେଣ୍ଡିଂ ଅନ୍ the requirement. ତାପରେ ଆପଣ ଟପ୍ ଅପ୍ ନେଇପାରିବେ, because top up plan ବା ଆପଣଙ୍କର ଯେଉଁ deductible plan only comes to effect ଯେତେବେଳେ ଆପଣ ବେସିକ୍ ପ୍ଲାନ୍ର ସମ୍ ଇନ୍ସିଓର୍ଡ ଏକ୍ଜଷ୍ଟ ହେଇଯାଏ।
ତ ସେଠି ଆପଣ ବେସିକ୍ ରିକ୍ୱାରମେଣ୍ଟ ପାଇଁ ବା ବେସିକ୍ ଯେଉଁ ସମ୍ ଇନ୍ସୁର୍ଡଟା ପାଇଁ ଆପଣଙ୍କୁ ଅଲଗା ପ୍ଲାନ୍ ଗୋଟେ ନିଜର ନେବା ଦରକାର।
ଆଜ୍ଞା, ତ ଇଏ କେବଳ ଇନ୍ସୁରାନ୍ସ ସମ୍ପର୍କରେ ସେ ପଚାରିଛନ୍ତି।
ଏକ୍ଜାକ୍ଟଲି, ତ ଆପଣ ପ୍ଲାନିଂ କରନ୍ତୁ ଆପଣ କେତେ ଇନ୍ସୁରାନ୍ସ ଦରକାର ଆପଣଙ୍କୁ।
ଯୋଉଟାକି ହେଲ୍ଥ ଇନ୍ସୁରାନ୍ସ ଭିତରେ ଆମର ଯୋଉ ଫିନାନ୍ସିଆଲ ଗୋଲ ବା ଆମର ଫିନାନ୍ସିଆଲ ପ୍ଲାନିଂ କରୁଛେ, ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ ଦରକାର। ଯୋଉମାନଙ୍କର କିଛି ଆପଣଙ୍କର ସରକାରୀ ସ୍ତରରେ ଯଦି ଅଛି ବା କମ୍ପାନୀ ସ୍ତରରେ ଅଛି, ତାକୁ ଛାଡ଼ିକି ବି ଆମର ସମସ୍ତଙ୍କର ହେଲ୍ଥ ପ୍ରୋଟେକ୍ସନ ରହିବା ଦରକାର। ଯଦି ହେଲ୍ଥ ପ୍ରୋଟେକ୍ସନ ଆମର ଯଦି ନ ନେଉଛେ, ଆମର କେତେବେଳେ ଏମିତି ଆସିବ ଯେ ଆମର ଟୋଟାଲ ମାନେ ଯାହା ବି ସେଭିଙ୍ଗସ୍ ୱାଇପ୍ ଆଉଟ୍ ହେଇଯିବ। ତେଣୁ ସେଥିପାଇଁ ଆମର ହେଲ୍ଥ ଇନ୍ସୁରାନ୍ସ ରହିବା ନିହାତି ଦରକାର।
ତାପରେ inflation of health care
is very high.
More than normal. ଆପଣ ଖାଇବା ଇନଫ୍ଲେସନ୍ ହଉ ବା ପଢ଼ାପଢ଼ି ଇନଫ୍ଲେସନ୍, 19% ଆକଳନ କରାହେଇଛି। ହେଲ୍ଥ କେୟାର ଯେଉଁ ଖର୍ଚ୍ଚ, ତାର ଯେଉଁ inflation rate is 19% per annum. ତ ଭାବନ୍ତୁ, ଯଦି ଆପଣ 5 ବର୍ଷ ପରେ ବେମାର ପଡ଼ୁଛନ୍ତି
ମାନେ ବେମାର କ'ଣ, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ଯେତେବେଳେ ବୟସ ବଢୁଛି ତ ନିର୍ଦ୍ଦିଷ୍ଟ ଭାବରେ ଆମେ ଚିନ୍ତା କରିବାକୁ ପଡ଼ିବ ଯେ ଯେତେବେଳେ ଜଣେ ସିନିୟର ସିଟିଜେନ ହେଉଛନ୍ତି, ସେତେବେଳେ ତାଙ୍କର ମାନେ ଶାରୀରିକ ମାନେ ଯେଉଁ ବୟସାଧିକ୍ୟ ସମସ୍ୟା ମଧ୍ୟ ଉପୁଜିପାରେ, ଯାହାକୁ ସାମ୍ନା ତାଙ୍କୁ କରିବାକୁ ପଡ଼ିପାରେ।
ତ aging।
ତେଣୁ ପ୍ରଥମରୁ ଯେ ଆପଣ ହେଲ୍ଥ ଇନ୍ସୁରାନ୍ସ
ପ୍ରୋବ୍ଲେମ ହେଉଛି ଆଉ ଗୋଟେ, 4 ବର୍ଷ ପରେ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ କଭର ହୁଏ। ତ ଆପଣ ଯେବେ ଚାକିରି ଛାଡ଼ିବେ, ଆପଣ ଯଦି ନୂଆ ପଲିସିଟା ନିଅନ୍ତି, ଆପଣଙ୍କୁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ to all the pre existing cover, ମାନେ ଡିଜିଜ୍ ଟୁ ବି କଭର୍ଡ। ତ ସେଠି ଆପଣଙ୍କୁ ଟାଇମ୍ ନଥାଏ ଆଉ। ତ ବେଟର ନିଜ ପାଖରେ ଗୋଟେ ପ୍ଲାନ୍ ରଖିବା ଦରକାର।
କବି ପ୍ରସାଦ ଦାସ ଦର୍ଶକ ଲେଖିଛନ୍ତି ରାଉରକେଲାରୁ, "My total monthly income is 40,000. My age is 34. I have only one daughter, age of 5 years." 5 ବର୍ଷର ଝିଅ ତାଙ୍କର। And then how to save my money for my child for next 25 years? Trinath babu.
ଦେଖନ୍ତୁ, ଯଦି ଆପଣଙ୍କର ବର୍ତ୍ତମାନ ଯଦି 5 ଇୟର୍ସର ଆପଣଙ୍କର ଯଦି ଡଟର, ଆପଣ 20 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ଯଦି ଚାହିଁବେ ତାର ହାୟର ଏଜୁକେସନ, ଆପଣ ମ୍ୟାରେଜ ପାଇଁ ପାଖାପାଖି ଆପଣ ଯଦି 15ରୁ 16, 15,000 ଟଙ୍କା ରଖୁଛନ୍ତି for 20 years at the rate of 12 to 14% ଆପଣ ଆସୁଛି, ପାଖାପାଖି 2 କ୍ରୋର୍ ରୁପିଜ୍ର ଆପଣଙ୍କର କର୍ପସ୍ କ୍ରିଏଟ୍ କରିପାରିବେ। ତେଣୁ ଯଦି ଏଇ ଏଜ୍ରୁ ଆପଣ ଯଦି ରେଗୁଲାର ବେସିସ୍ରେ, that too through the systematic investment plan। ଏବେ ଆମେ ଯଦି ଫିନାନ୍ସିଆଲ ଗୋଲ ସେଟିଂ କରୁଛେ,
ମାନେ ଯୋଉ କଥା କିଛି ସମୟ ଦର୍ଶକ ବନ୍ଧୁ ମୋତେ ପଚାରୁଥିଲେ ଯେ ନିର୍ଦ୍ଦିଷ୍ଟ ଇନଷ୍ଟ୍ରୁମେଣ୍ଟ କ'ଣ ରହିବା ଦରକାର।
ଏଥିରେ କାରଣ ଆମର ଯଦି ଆମର ଇନଫ୍ଲୋ is fix, ଆମର ଧରନ୍ତୁ ସାଲାରୀ ଏଥିରେ କମ୍ପ୍ଲିଟଲି ଫିକ୍ସ, ତା ଭିତରେ ଆମେ ଏସବୁକୁ ସବୁ ଗୋଟେ ଗୋଟେ ଗୋଲକୁ ଆମକୁ ଆଚିଭ୍ କରିବା ପାଇଁ ଆମକୁ କିଛି କିଛି ଆମର ଆଲୋକେଟ୍ କରିବା ପାଇଁ ପଡ଼ିବ। କୋଉ କୋଉ ଗୋଲକୁ କେତେ ଆମେ ଆଲୋକେଟ୍ କରିପାରିବା ଆମର ଇନଭେଷ୍ଟେବଲ ସରପ୍ଲସରୁ। ଆମର ଟୋଟାଲ ଇନଫ୍ଲୋ ଏତିକି, ଆମର ମନ୍ଥଲି ଆଉଟଫ୍ଲୋ ଏତିକି, ଆମର ଏକ୍ସପେନ୍ସେସ୍ ରେଷ୍ଟ ଯେତିକି ରହିଲା ଇନଭେଷ୍ଟେବଲ ସରପ୍ଲସ୍, ଏହି ଇନଭେଷ୍ଟେବଲ ସରପ୍ଲସକୁ ନେଇକି ଆମର ଯେତେ ଯାହା ଅଛି ଫାଇନାନ୍ସିଆଲ ଗୋଲ, ସେ ସବୁତିକି ଆମେ ମିଟ୍ କରିବା। ଆଉ ସେଥିପାଇଁ କୋଉଥିରେ 5,000 ଟଙ୍କା, କୋଉଥିରେ 7,000 ଟଙ୍କା, କୋଉଥିରେ 10,000 ଟଙ୍କା, ସେଇ ହିସାବରେ ଆମକୁ ରିଏଲିଷ୍ଟିକ୍ ହିସାବରେ ଆମକୁ ଫାଇନାନ୍ସିଆଲ ଗୋଲ ସେଟିଂ କରିବାକୁ ପଡ଼ିବ। ଆଉ ଏଠି ଯଦି ସେ ଚାହିଁବେ, ପାଖାପାଖି ଯଦି 10,000 ଟଙ୍କା ରଖୁଛନ୍ତି ତାଙ୍କ ଡଟର ପାଇଁ, ପାଖାପାଖି କୋଟିଏରୁ କୋଟିଏ 30 ଲକ୍ଷ ଟଙ୍କା ବା 16,000 ରଖିଲେ ପାଖାପାଖି 2 କୋଟି ଟଙ୍କାର ସେ ଗୋଟେ ବଡ଼ କର୍ପସ୍ କ୍ରିଏଟ୍ କରିପାରିବେ। ସେ ଯଦି at the age of 20, 25 years ଯଦି ସେ ଚାହୁଁଛନ୍ତି ଡଟର ପାଇଁ କିଛି ବଡ଼ ଏକ୍ସପେନ୍ସେସ୍ କରିବା ପାଇଁ, ତେଣୁ ସେଥିପାଇଁ SIP will be the best option for him. ତେଣୁ ଏଇ ମୋମେଣ୍ଟରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆମର ଯୋଉ ଯୋଉ ଫାଇନାନ୍ସିଆଲ ଗୋଲ ଅଛି, ଆମ ସବୁ ପ୍ରକାର ଗୋଲକୁ ନେଇକି ଆମକୁ ଆମର ମନ ସ୍ଥିର କରିବା ପାଇଁ ପଡ଼ିବ। ଆମ ସବୁ
ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ସୁଧାଂଶୁ ବାବୁ ଯେ ଏଠି ହିସାବ କରିବା କଥା ଆସୁଛି, ହିସାବ କେମିତି ଜଣେ କରିପାରିବ? ଇଏ ଯେଉଁ ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ରହିଛି, ତାକୁ ଗୋଟେ ଆଧାର ହିସାବରେ ନିଆଯାଇ ପାରିବ କି?
ହଁ, ଗୋଟେ ଲେମ୍ୟାନ୍ ଭ୍ୟୁ ଆମେ ନେଇପାରିବା କି ଗୋଟେ ରୁଲ୍ ଅଫ୍ 72 ଅଛି କି ଆପଣ କେତେ ବର୍ଷରେ ମୋ ପଇସା ଡବଲ ହେଇଯାଏ।
ସିମ୍ପଲ ଇଣ୍ଟରେଷ୍ଟ କାଲକୁଲେସନ।
ତ 72କୁ ଯଦି ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ହରିବେ, ଯେତିକି ବାହାରିଲା ସେତିକି ବର୍ଷ ପଇସା ଡବଲ ହୁଏ ଏବଂ ଖର୍ଚ୍ଚ ମଧ୍ୟ ଡବଲ ହୁଏ। ଯଦି 7% ଇନଫ୍ଲେସନ୍ ହେଲା, ତାହେଲେ 10 ବର୍ଷ ମୋ ଖର୍ଚ୍ଚ ଡବଲ ହେବ ଏବଂ ଯଦି 15% ସୁଧ ମିଳିଲା, ମୋର 4.5 ବର୍ଷ ପଇସା ଡବଲ ହେବ। ତେଣୁ ଏଇ ଦୁଇଟାକୁ ନେଇକି ଆପଣ ହିସାବ ଲଗେଇ ପାରିବେ କି କେତେ ଟଙ୍କା ଆପଣ ରଖିବେ, ସୋ that ଆପଣ କେତେ ଟଙ୍କା କେତେ ବର୍ଷ ପରେ ପାଇପାରିବେ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ ବେଳେବେଳେ କି ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରିବାକୁ ଲୋକଙ୍କୁ କହୁ, ଏ ପଇସା ନଥାଏ। ତ ସେଠି ଆଉ ଗୋଟେ ସମସ୍ୟା ଲୋକଙ୍କର ଥାଏ, ଡେଟ୍ ଟ୍ରାପ୍। ତ ଆଉ ଗୋଟେ ଗୋଲ୍ ବି ହେଇପାରିବ ଫାଇନାନ୍ସିଆଲ ପ୍ଲାନିଂରେ କି ମୁଁ କେତେ ଦିନ ଭିତରେ ମୋର ଡେଟ୍ଟାକୁ କ୍ଲିୟର କରିଦେବି। So that is another planning. ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, because date ଥାଇକି ଆପଣ ଇନଭେଷ୍ଟମେଣ୍ଟ କରିପାରିବେନି। ଯେମିତି ଚନ୍ଦ୍ରବାବୁ କହିଲେ, ଆମେ ଲୋନ୍ ନେଇଯାଉଛେ, ହେଭି EMI, ତ ଆଜିକାଲି ଡେଟ୍ରେ ଅନ୍ୟ ଗୋଲ୍ ପାଇଁ ଆମ ପାଖରେ ପଇସା ନାହିଁ, but we can't sacrifice those goals. ତ ଡେଟ୍ ମ୍ୟାନେଜମେଣ୍ଟ ମଧ୍ୟ ଫାଇନାନ୍ସିଆଲ ପ୍ଲାନିଂର ଗୋଟେ ପ୍ରମୁଖ ଅଙ୍ଗ।
ଆମର ଏକ୍ସପେନ୍ସେସ୍ ମ୍ୟାନେଜମେଣ୍ଟ, ମୁଁ ଏକ୍ସପେନ୍ସେସ୍ ମ୍ୟାନେଜ କରିବା, it is a very big thing.
ମାନେ ଆପଣ ଖର୍ଚ୍ଚ ବ୍ୟୟ ଯୋଉ ରହିଛି, ତାକୁ କେମିତି ପରିଚାଳନା କରିବେ?
ପରିଚାଳନା କରିଦେବା ଏକ୍ସପେନ୍ସ। ମୁଁ ଭେରି ସିମ୍ପଲ ସମସ୍ତଙ୍କୁ କହିବି, ସମସ୍ତେ କୁହନ୍ତି ହଁ, ସମସ୍ତେ କହିବେ ଯେ ମୋ ପାଖରେ ପଇସା ରହୁନି, ମୁଁ ଯେତିକି ପାଇଲି ସବୁ ଏକ୍ସପେନ୍ସ ହେଇଯାଉଛି।
ଚୁମ୍ବକରେ ସାର୍।
ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଆଇଡିଆ ଦେବି ଯେ ଆପଣଙ୍କର ପ୍ରତି ମାସର କ'ଣ କ'ଣ ଏକ୍ସପେନ୍ସେସ୍ କରୁଛନ୍ତି, ଆପଣ ପ୍ରଥମରୁ ଜଷ୍ଟ 2 ମାସ ପର୍ଯ୍ୟନ୍ତ ଆପଣ ଲେଖି ରଖନ୍ତୁ ବା କିଛି କାହାକୁ କିଛି କହିବା ଦରକାର ନାହିଁ, ଜଷ୍ଟ ନୋଟ୍ ଇଟ୍ ଡାଉନ୍। ତାପରେ ଆପଣ ନିଜେ ନିଜକୁ ପଚାରନ୍ତୁ, ଏଇ ଯେ ଏକ୍ସପେନ୍ସେସ୍ କଲେ, ଏଇଟା ଆପଣ ଦରକାର କି ଦରକାର ନାହିଁ। ତାପରେ ଆପଣ ଜାଣିପାରିବେ ଯେ ଆପଣ କେତେ ଫାଲତୁ ଏକ୍ସପେନ୍ସେସ୍ କଲେ, କେତେ କରେକ୍ଟ ଏକ୍ସପେନ୍ସେସ୍।
ତ ଇଏ ନିହାତି ଆବଶ୍ୟକତା ରହିଛି, ଯେଉଁ ମାନେ ଯାହାକି ଫାଇନାନ୍ସିଆଲ ପ୍ଲାନିଂ, ଯେଉଁ ଆବଶ୍ୟକତା ଗୁଡ଼ିକ କହିଲେ, ଫାଇନାନ୍ସିଆଲ ପ୍ଲାନିଂରେ ଆପଣଙ୍କୁ ସ୍ଥାନିତ କରିବାକୁ ପଡ଼ିବ ଏବଂ କେଉଁଥିପାଇଁ କେତେ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ କେମିତି ଆପଣଙ୍କର ଭବିଷ୍ୟତରେ ଖର୍ଚ୍ଚ ହେବ ଏବଂ କିଭଳି ଭାବରେ କେତେ କି ଖର୍ଚ୍ଚ ହେବ, ସେଥିପାଇଁ ଆପଣ ଯେଉଁ ଫଣ୍ଡିଂ କରୁଛନ୍ତି, ସେଇ ଫଣ୍ଡିଂ ଯଥେଷ୍ଟ ପର୍ଯ୍ୟାପ୍ତ ହେଉଛି ନା ନାହିଁ। ବହୁତ ଧନ୍ୟବାଦ ସୁଧାଂଶୁ ମହାପାତ୍ର, ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା ରହିଥିବା ପ୍ରସଙ୍ଗ ରଖିଥିଲେ। କେଉଁଥିପାଇଁ କେତେ କିଭଳି ହିସାବ କରିବେ, ସେ ଫର୍ମୁଲା ମଧ୍ୟ ଆପଣ ଜାଣିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ଯେଉଁ ଲକ୍ଷ୍ୟ ଗୁଡ଼ିକୁ ଆପଣ ଠିକ୍ ଭାବରେ ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି ଯେ କେଉଁ ଲକ୍ଷ୍ୟ ରହିଛି ଆପଣଙ୍କର, ଯେଉଁ ଲକ୍ଷ୍ୟ ରହିଛି, ଅନ୍ୟ ଲୋକ, ଅନ୍ୟ ବ୍ୟକ୍ତିବିଶେଷକୁ ଆପଣ ଅନୁଧ୍ୟାନ କରିବା, ଅନ୍ୟ ବ୍ୟକ୍ତି ବିଶେଷକୁ ଦେଖି ଆପଣ ଆପଣଙ୍କ ଲକ୍ଷ୍ୟ ସ୍ଥିର କରନ୍ତୁ ନାହିଁ, ବରଂ ଆପଣ ନିଜେ ଅନ୍ତର ଅନୁଶୀଳନ କରନ୍ତୁ, ନିଜେ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ ଯେ କ'ଣ ମୋର ଆବଶ୍ୟକତା ରହିଛି, ସେ ଅନୁଯାୟୀ ମୁଁ ମୋ ପ୍ଲାନିଂ କରିବି। ଯେଉଁ ଦର୍ଶକ ବନ୍ଧୁ ମଧ୍ୟ ପଚାରୁଥିଲେ, ପର୍ଯ୍ୟାପ୍ତ ସମୟ ଆମ ପାଖରେ ମଧ୍ୟ ନାହିଁ, ଯେଉଁ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଯେ ପ୍ରତ୍ୟେକ ସେକ୍ଟରାଲ ଆଲୋକେସନ୍ କିଭଳି ଭାବରେ, କେଉଁ କ୍ଷେତ୍ରରେ କିଭଳି ଆମେ ଫଣ୍ଡ ଇଏ କରିବା। କିନ୍ତୁ ବିଭିନ୍ନ ସମୟରେ ଆମ ଅର୍ଥମନ୍ତ୍ରୀ ଏ ସମ୍ପର୍କରେ ଆଲୋଚନା, ଆପଣ ଲଗାତାର ମଧ୍ୟ ଏଇ କାର୍ଯ୍ୟକ୍ରମ ଜରିଆରେ କିଛି କିଛି ସୂଚନା ପାଇପାରିବେ। ତେଣୁ ଇଏ ନିର୍ଦ୍ଦିଷ୍ଟ ଭାବରେ ଆମେ ଯେଉଁ ପ୍ରସଙ୍ଗ ରଖିଛୁ, କେଉଁଥିପାଇଁ କେତେ, ଯେ ଯଦି ଆପଣ ଫଣ୍ଡ ଆଲୋକେସନ୍ ଠିକ୍ ଭାବରେ କରୁଛନ୍ତି ନିଜର ଗୋଲ୍କୁ ଦେଖି ଏବଂ ଗୋଲ୍ ନିର୍ଦ୍ଧାରଣ ମଧ୍ୟ ଆପଣ ଠିକ୍ ଭାବରେ କରିପାରୁଛନ୍ତି, ତାହେଲେ ନିହାତି ଭାବରେ କୁହାଯାଇପାରିବ ଆପଣଙ୍କର ଭବିଷ୍ୟତ ଠିକ୍ ଭାବରେ ଚାଲିବ। ଏ ସପ୍ତାହର ଅର୍ଥମନ୍ତ୍ରୀକୁ ତାହେଲେ ଏଇଠି ରଖିବା।